ଶୁଭ ସନ୍ଧ୍ୟା। ଭାଗୀରଥି ସାହୁ। ମୋ ଦ୍ୱାରା ରଚିତ ଗୋଟିଏ ଭଜନ ଶୁଣନ୍ତୁ। ଆରଡ଼ି ମନ୍ଦିର ବା ଆଖଣ୍ଡଳମଣି ମନ୍ଦିର, ତାପରେ ଗୋଟିଏ ଭଜନ ଶୁଣନ୍ତୁ। ଭଜନଟିକୁ ପୁରା ଶୁଣିବେ।
ବାବା ଆଖଣ୍ଡଳମଣି ମନ୍ଦିର ଇଏ, ବାବା ଆଖଣ୍ଡଳମଣି ମନ୍ଦିର, ଭଦ୍ରକ ଜିଲ୍ଲାର ଆରଡ଼ି ଗ୍ରାମରେ ବୈତରଣୀ କୂଳେ ଅବସ୍ଥିତ ଏହାର ଆରଡ଼ି ମନ୍ଦିର। ଆଖଣ୍ଡଳମଣି ମନ୍ଦିର ପ୍ରସିଦ୍ଧ ଶୈବ ପୀଠ ଇଏ, ମଣି ବାବାଙ୍କ ମନ୍ଦିର। ଭଦ୍ରକ ସହର ଠାରୁ ଇଏ 37 କିଲୋମିଟର ଦୂର। ସଚ୍ଚା ମନରେ ପୂଜା କଲେ ବାବା ରୋଗ ବ୍ୟାଧି କରିଥାନ୍ତି ଦୂର। ଆରଡ଼ି ମନ୍ଦିର ଇଏ, ଆଖଣ୍ଡଳମଣି ମନ୍ଦିର, ପ୍ରସିଦ୍ଧ ଶୈବ ପୀଠ ଇଏ, ମଣି ବାବାଙ୍କ ମନ୍ଦିର। କନିକାର ରାଜା ନୀଳାଦ୍ରି ଭଞ୍ଜଙ୍କ ସମୟରେ ମାହାତ୍ମ୍ୟ ଏହି ପୀଠର। କୃଷକ ଜମି ଚାଷରୁ ଲଙ୍ଗଳ ଲୁହା ବାଜି ପଥରରୁ ରକ୍ତ ହେଲା ପ୍ରସାର। ଆରଡ଼ି ମନ୍ଦିର ଇଏ, ଆଖଣ୍ଡଳମଣି ମନ୍ଦିର, ପ୍ରସିଦ୍ଧ ଶୈବ ପୀଠ ଇଏ, ମଣି ବାବାଙ୍କ ମନ୍ଦିର। ବାବାଙ୍କ କୃପାରୁ ଭଲ ହେଇଗଲା ଚକ୍ଷୁର ମଞ୍ଜରଙ୍କର। ନୀଳାଦ୍ରି ଦେବ ଭଞ୍ଜ ଏଠାରେ ନିର୍ମାଣ କରାଇଲ ମନ୍ଦିର। ଆରଡ଼ି ମନ୍ଦିର ଇଏ, ଆଖଣ୍ଡଳମଣି ମନ୍ଦିର, ପ୍ରସିଦ୍ଧ ଶୈବ ପୀଠ ଇଏ, ମଣି ବାବାଙ୍କ ମନ୍ଦିର।
ଚୈତ୍ର ମାସରେ ପୌଷ ସଂକ୍ରାନ୍ତିରେ ବହୁ ଭିଡ଼ ହୋଇଥାଏ ଏଠିକାର। ନୀତିକାନ୍ତି ସଙ୍ଗେ ପଣା ଭୋଗ ଆୟୋଜନ ହୋଇଥାଏ ମେଳାର। ଆରଡ଼ି ମନ୍ଦିର ଆଖଣ୍ଡଳମଣି ମନ୍ଦିର, ପ୍ରସିଦ୍ଧ ଶୈବ ପୀଠ ଇଏ ମଣି ବାବାଙ୍କ ମନ୍ଦିର।
ଧନ୍ୟବାଦ। ଭଜନଟି କେମିତି ଲାଗିଲା ମତାମତ ଦେଇ ଜଣାଇବେ। ଏହି ଭଜନଟିକୁ ଆପଣ ସେୟାର କରିପାରିବେ ଫେସବୁକ୍ରେ, ଆଉ ମୋତେ ଫଲୋ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।